ଜାଗର ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବପୀଠକୁ ଯାଇ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ରରେ ଥିବା ଶିବ ମନ୍ଦିରଗୁଡ଼ିକରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ଜମିଛି ନାହିଁ ନଥିବା ଭିଡ଼। ମହାଶିବରାତ୍ରି ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ପ୍ରକାର ସାରା ରାଜ୍ୟରେ ମହାଶିବରାତ୍ରି ପାଇଁ ଧୁମଧାମରେ ଶୈବ କ୍ଷେତ୍ରଗୁଡ଼ିକରେ ଉତ୍ସାହ ସହକାରେ ଶ୍ରଦ୍ଧାଳୁମାନେ ପାଳନ କରୁଛନ୍ତି ଜାଗର ଅମାବାସ୍ୟାକୁ। ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ବିଭିନ୍ନ ସ୍ଥାନର ଦୃଶ୍ୟ। ଭୁବନେଶ୍ୱରରୁ ଲିଙ୍ଗରାଜ ମହାପ୍ରଭୁଙ୍କର, ପୁରୀରୁ ଲୋକନାଥ ଦେଖିପାରୁଛନ୍ତି, ଧବଳେଶ୍ୱର ମହାପ୍ରଭୁଙ୍କର ଭିଜୁଆଲ ଦେଖୁଛନ୍ତି, ବେଦବ୍ୟାସର, ଆରଡ଼ି ତୀର୍ଥର ଏବଂ ପଞ୍ଚଲିଙ୍ଗେଶ୍ୱର। ସବୁ ସ୍ଥାନରେ ବର୍ତ୍ତମାନ ଲୋକାରଣ୍ୟ ହୋଇସାରିଛି ଏବଂ ଶ୍ରଦ୍ଧାଳୁମାନେ ସକାଳୁ କହିପାରିବା ଯେ ବିଳମ୍ବିତ ରାତିରୁ ମଧ୍ୟ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, କିଭଳି ଭାବରେ ଠାକୁରଙ୍କର ଟିକେ ଦର୍ଶନ ପାଇବେ ଏବଂ ସେମାନଙ୍କର ମନୋସ୍କାମନା ପୂରଣ ହେବ।
ତେବେ ଲିଙ୍ଗରାଜ ମନ୍ଦିରରେ କିଭଳି ଭାବରେ ପ୍ରସ୍ତୁତି ରହିଛି, ବର୍ତ୍ତମାନ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଦିନ ବଢ଼ିବା ସହିତ ଭକ୍ତଙ୍କର ଭିଡ଼ ମଧ୍ୟ ବଢୁଥିବ, ଏଭଳି କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶଂ ଭୁବନେତ୍ରୟ, ସ୍ୱଦେଶଂ ଭୁବନେତ୍ରୟ। ଯେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ଆମେ ଦେଖାଉଛୁ ଏଇ ଯେଉଁ ଦୃଶ୍ୟକୁ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ଯେଉଁ ଶ୍ରଦ୍ଧାଳୁମାନେ ବ୍ରତ ଧାରଣ କରିଛନ୍ତି, ସେମାନେ ଆସିକରି ପ୍ରଭୁଙ୍କ ପାଖରେ ଗୋଟିଏ ଭକ୍ତିର ପ୍ରଦୀପ ସେମାନେ ଜାଳିବେ ଏବଂ ଯେଉଁମାନେ ଦିନ ତମାମ ଆଜି ଓଷା ଧାରଣ କରିଛନ୍ତି, ଉପବାସ ବ୍ରତ କରିଛନ୍ତି, ମହାପ୍ରଭୁଙ୍କ ଦରବାରରେ ନିଜକୁ ସମର୍ପଣ କରି ଯେଉଁ ଶ୍ରଦ୍ଧାଳୁ ଆଜି ଦୀପଟିଏ ଜାଳିବ, ସେ ଶ୍ରଦ୍ଧାଳୁର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସକାଳ ସମୟରୁ, ଭୋର ସମୟରୁ ଯେଉଁ ଭିଡ଼ ଥିଲା, ସେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଲମ୍ବା ଧାଡ଼ି ଗୋଟେ ଭକ୍ତିର ରଜୁରେ ଶ୍ରଦ୍ଧାଳୁମାନେ ଆସି ଉପସ୍ଥିତ ରହିଛନ୍ତି ପ୍ରଭୁଙ୍କୁ ଯେଉଁ ସାହାଣ ମେଳା ଦର୍ଶନରେ ଦର୍ଶନ କରିବା ପାଇଁକି। ଆମ ସହିତ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଆମେ ପଚାରିକି ବୁଝିବା। ତ କିଭଳି ଭାବରେ ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳତା ମନରେ ବଢ଼ି ବଢ଼ି ଚାଲିଛି?
ବହୁତ ଅଛି। ଆଉ ଆମେ ତ 8ଟାରୁ ଆସିଛୁ, ଏତେ ପର୍ଯ୍ୟନ୍ତ ହେଇଗଲାଣି, ଗୋଟେ ହେଇଯିବ। ତ ଆମେ ବହୁତ ଅଛୁ ଇଣ୍ଟରେଷ୍ଟ ଯେ ଆମେ ଠାକୁରଙ୍କୁ ଦର୍ଶନ କରିବୁ, ଭଲରେ ଭଲରେ ହେଇଯାଉ, ଏତିକି ଆମେ ଠାକୁରଙ୍କର ଇଏ।
କିଭଳି ଦର୍ଶନ କରିବା ପାଇଁ ଓଷା କରିଛନ୍ତି, ଆଜି ବ୍ରତ କରିଛନ୍ତି?
ଓଷା ତ ମୁଁ କରିନି, କିନ୍ତୁ ମୁଁ 8ଟାରୁ ଆସିଗଲେଣି ଏଠି। ଆଉ ଯେଉଁ ଲୋକ ଯେ ହିସାବରେ ଅଛନ୍ତି, ବହୁତ ଲୋକ ଅଛନ୍ତି, କିନ୍ତୁ ଛାଡ଼ୁଛନ୍ତି 8-10 ଲୋକ ଜମାରୁ ଛାଡ଼ୁଛନ୍ତି, ଯାହାଦ୍ୱାରା କି ବହୁତ ପ୍ରୋବ୍ଲେମ୍ ହେଉଛି।
ଖରାରେ ଆପଣ ଦର୍ଶନ କରିବେ ଟିକେ ଲିଙ୍ଗରାଜ ମହାପ୍ରଭୁଙ୍କୁ। ଅତେ ଲିଙ୍ଗମାନଙ୍କ ଭିତରେ ଯେଉଁ ଜ୍ୟୋତିର୍ଲିଙ୍ଗ ରହିଛି, ତା ଭିତରେ ସମସ୍ତଙ୍କ ଭିତରେ ରାଜା। ତ ଆପଣ କିଭଳି ଭାବରେ ବ୍ୟାକୁଳତା ରହିଛି, ଉତ୍କଣ୍ଠା?
ମନ ବହୁତ ବ୍ୟାକୁଳତା ଅଛି, ସେଇଥିପାଇଁ ତ ଆସିଛୁ ସକାଳ 8ଟାରେ। ଆଶା କରୁଛୁ ଯାହା ହଉ।
ଆମ ସହିତ ତ କିଭଳି ଭାବରେ ଓଷା କରିଛନ୍ତି ଆପଣ?
ଆମ ପ୍ରଭୁଙ୍କ ଦର୍ଶନ ମିଳିଲେ ସେଟା ବହୁତ ବଡ଼ କଥା। ଏତେ ଯେଉଁ ସମୟ ଯେଉଁ ଆମେ ପରିଶ୍ରମ କରି ଅଛୁ, ତାଙ୍କ ଖାଲି ତାଙ୍କ ଦର୍ଶନ ମିଳିଲେ ବହୁତ ବଡ଼ କଥା।
କ'ଣ କହିବେ ମା, ଆପଣ କେତେ ସମୟ ଅପେକ୍ଷା କରିଛନ୍ତି ଆଉ ଆଜି ପ୍ରଭୁଙ୍କ ପାଖରେ ପହଞ୍ଚିଲେଣି ଆପଣ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ, କେତେ ବ୍ୟାକୁଳ?
ହଁ, ଠାକୁରଙ୍କୁ ତ ଦେଖିବାକୁ ସମସ୍ତଙ୍କର ବହୁତ ବ୍ୟାକୁଳ। ଆଜି ପୁରା ଏତେ ବଡ଼ ଦିନରେ ଠାକୁର ଲିଙ୍ଗରାଜ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସମସ୍ତଙ୍କର ମଙ୍ଗଳ କରିବେ ଲିଙ୍ଗରାଜ ମହାପ୍ରଭୁ, କାରଣ ପ୍ରଭୁ ହେଉଛନ୍ତି ମଙ୍ଗଳମୟ ଆଶୁତୋଷ। ଯେତେ ଦେବତା ଅଛନ୍ତି, ପ୍ରଭୁଙ୍କର କୃପା ହେଉଛି ଅପାର। କାରଣ ପ୍ରଭୁଙ୍କୁ ଅଳ୍ପ ଭକ୍ତିରେ ମଧ୍ୟ ପ୍ରଭୁ ଶୀଘ୍ର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ପ୍ରଭୁଙ୍କର ନାଁ ହେଉଛି ଆଶୁତୋଷ ଏବଂ
ନିହାତି ଭାବରେ ମନୋଜ, ଆଜିର ଏହି ମହାଶିବରାତ୍ରିର ଦିନର ଆଧ୍ୟାତ୍ମିକ ଏବଂ ପାରମ୍ପରିକ ଯାହା ବି କଥାବସ୍ତୁ ରହିଛି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍କଣ୍ଠା, ଉତ୍ସାହ ଏବଂ ଶ୍ରଦ୍ଧା ଭକ୍ତିର ଆଧ୍ୟାତ୍ମିକ ବାତାବରଣ ମଧ୍ୟ ସେଠାରେ ସୃଷ୍ଟି ହୋଇଛି, ଯାହା ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଥିଲେ। ଲମ୍ବା ଲାଇନରେ ଲୋକମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି, ତାଙ୍କର ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ଦର୍ଶନ ହେବ। ଏହାପରେ ଆଗକୁ ମଧ୍ୟ ଭିଡ଼ ବଢ଼ିବ, କାରଣ ଦୀପ ଜାଳିବା ପାଇଁ ସେଠାରେ ଆହୁରି ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ହେବ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ।